ଅବସ୍ଥା ବେହାଲ ହେଲାଣି, କିନ୍ତୁ ମୁହଁ ଫୁଟାଣି ଯାଉନି। ଭାରତର ଆକ୍ରମଣ ବେଳେ ତ ସାମ୍ନା କରିପାରିଲନି, ଏବେ କାପୁରୁଷ ଭଳି ଗୁଳି ବର୍ଷା କରୁଛ। ଧିକ୍ ତୁମ ବୀରତ୍ୱ, ଧିକ୍ ତୁମ ପାରିବା ପଣିଆ। ଶନିବାର ସନ୍ଧ୍ୟା 5ଟା 30ରେ ଅସ୍ତ୍ରବିରତି ଉଲ୍ଲଂଘନ ନେଇ ଦୁଇ ଦେଶ ସମ୍ମତି ପ୍ରକାଶ କରିଥିବା ବେଳେ ରାତିରେ ପୁଣି ସୀମାନ୍ତରେ ଗୁଳିବର୍ଷା କରିଥିଲା ପାକିସ୍ତାନ, ଯାହାର ଦୃଢ଼ ଜବାବ ଦେଇଥିଲା ଭାରତ। କଲାବେଳେ ତ କିଛି ବଙ୍କା କରିପାରିଲା ନାହିଁ, ଏବେ ଲୁଚି ଛପି ମାରୁଛି। ଭୀରୁତା ହିଁ ତୁମ ଶ୍ରେଷ୍ଠତ୍ୱ ଏବଂ ବେଇମାନି ହିଁ ତୁମ ପରିଚୟ। ଏବେଠୁ ସତର୍କ ହୋଇଯାଅ, ନହେଲେ ଭୋଗିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।